ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆମର ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମେ ଯେଉଁ ଆମ ପାରାମାନଙ୍କୁ ରଖିଛେ ଆଉ ଉଡ଼ଉଛେ, ସେମାନଙ୍କୁ କେଉଁ ଟାଇମ୍ରେ ଦାନା ପାଣି ଦେବା, ଆଉ ସେମାନଙ୍କୁ ଉଡ଼େଇବା ପୂର୍ବରୁ ଦାନା ପାଣି ଦେବା ନା ନାହିଁ ଉଡ଼େଇଲା ପରେ ଦାନା ପାଣି ଦେବା, ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ମିଳିବ ଆଉ ଆପଣଙ୍କୁ ଆମର ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଆମେ ଆମ ପାରାମାନଙ୍କୁ ଯେଉଁ ଉଡ଼ଉଛେ, ସେମାନଙ୍କୁ ଦାନା ପାଣି କେଉଁ ଟାଇମ୍ରେ ଦେବା ଆଉ କେତେ ଥର ଦେବା, ଆଉ ସେମାନଙ୍କୁ ପାରାମାନଙ୍କୁ ଉଡ଼େଇବା ପୂର୍ବରୁ ଦାନା ପାଣି ଦେବା କି ଉଡ଼େଇବା ପରେ ଦାନା ପାଣି ଦେବା। ତ ବହୁତ ଭାଇମାନେ ଏଇ ଉପରେ ଜାଣିବା ପାଇଁ ଚାହୁଁଛନ୍ତି। ତ ଆଜିର ଭିଡ଼ିଓ ଏଇ ଭାଇମାନେ ସେଇ ଭାଇମାନଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ସାଙ୍ଗମାନେ, ପ୍ରଥମତଃ ଆମେ ଆମ ଯେଉଁ ଉଡ଼ାଣ ପାରାମାନଙ୍କୁ ରଖିଛେ, ସେମାନଙ୍କୁ ଆପଣ ଗୋଟେ ଟାଇମ୍ ବି ଦାନା ଦେଇପାରିବେ ବା ଦୁଇ ଟାଇମ୍ ବି ଦେଇପାରିବେ। ସକାଳେ ଦେଇପାରିବେ ବା ଉପରବେଳା ଦେଇପାରିବେ, ଆପଣଙ୍କୁ ଯେଉଁ ସମୟରେ ସୁଇଟେବୁଲ୍ ସେଇ ସମୟରେ ଦେଇପାରିବେ। ଆଉ ଖାସ୍ କରିକି ଉଡ଼ାଣ ପାରାମାନଙ୍କୁ ଦୁଇ ଟାଇମ୍ ବି ଦାନା ସବୁବେଳେ ଆବଶ୍ୟକ ନାହିଁ, ଗୋଟେ ଟାଇମ୍ ବି ଦାନା ଦିଆଯାଏ। ଆପଣ ଯଦି ଚାହିଁବେ ସକାଳ ବେଳା ବି ଦେଇପାରିବେ, କିନ୍ତୁ ସେମାନଙ୍କୁ ସବୁବେଳେ ଗୋଟେ ଟାଇମ୍ ବି ବହୁତ ଲୋକ ଦେଉଛନ୍ତି। ମୁଁ ବି ମୋ ପାରାଙ୍କୁ ଗୋଟେ ଟାଇମ୍ ଦେଉଛି, କେବଳ ବ୍ରିଡ଼ିଂ ସମୟରେ, ଯେଉଁ ସମୟରେ କି ପାରାମାନେ ଛୁଆ ଧରିଥିବେ ବା ଅଣ୍ଡା ଦେଇଥିବେ, ସେଇ ସମୟରେ ମୁଁ ଦୁଇ ଟାଇମ୍ ଦାନା ଦିଏ, କାରଣ ସେମାନେ ଛୁଆମାନଙ୍କୁ ଭରେଇବାର ଥାଏ। ଆଉ ଅଲଗା ସମୟରେ ମୁଁ ସେପାରେଟ୍ କରିକି ଯେଉଁ ପାରା ରଖିଲା ବେଳେ ଗୋଟେ ଟାଇମ୍ ଦାନା ଦିଏ। ହଁ, ଲଫ୍ଟରେ କିନ୍ତୁ ପାଣି ଫାଣି ସବୁବେଳେ ମୁଁ, ମୋର ଯେହେତୁ ଲଫ୍ଟ ଅଛି, ତେଣୁ ମୁଁ ପାଣି ଫାଣି ଅଲ୍ ଟାଇମ୍ ରଖେ, ଯେଉଁଟାକି ପାରାମାନେ ଯେତେବେଳେ ଚାହିଁବେ ସେମାନେ ପାଣି ଫାଣି ପିଇପାରିବେ। ଆଉ ବାକି ରହିଲା ଯେଉଁ ଉଡ଼ାଣ ପୂର୍ବରୁ ବା ଉଡ଼ାଣ ପରେ ଆମେ ଦାନା ପାଣି ଦେବା, ତ ଭାଇମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ପାରା ଉଡ଼ାଉଛନ୍ତି, ପାରାକୁ ସବୁବେଳେ ଖାଲି ପେଟରେ ହିଁ ଉଡ଼ାଯାଏ, କାରଣ ସେମାନେ ଯେଉଁ ଟାଇମିଂ ମାରିବେ ସେଇଟା ସେମାନେ ଖାଲି ପେଟରେ ହିଁ ଭଲ ଟାଇମିଂ ମାରିବେ। ଆଉ ଉଡ଼ାଣ ପାରାମାନେ ଖାଲି ପେଟରେ ହିଁ ଉଡ଼ନ୍ତି। ଯଦି ଆପଣ ସକାଳୁ ସେମାନଙ୍କୁ ଦାନା ପାଣି କରାଉଛନ୍ତି, ତ ବାସ୍ ହାଲକା କିଛି ଅଳ୍ପ ଦାନା ପାଣି କରେଇ ପାରିବେ, ପୁରା ପେଟ ଫୁଲ୍ ନୁହେଁ, ଅଳ୍ପ ହାଲକା ଦାନା ପାଣି କରେଇ ପାରିବେ। ଆଉ ଯଦି ଆପଣ ସେମାନଙ୍କୁ ଉପରବେଳା ଉଡ଼ାଉଛନ୍ତି, ତ କିଛି ଅସୁବିଧା ନାହିଁ, ଆପଣମାନେ ପାରାଙ୍କୁ ଉଡ଼େଇ ପାରିବେ ଉପରବେଳା। ଏବଂ ଯେତେବେଳେ ସେମାନେ ଉଡ଼ାଣ କମ୍ପ୍ଲିଟ୍ କରିକି ଆପଣଙ୍କ ଛାତକୁ ଫେରିବେ, ତାପରେ ସେମାନଙ୍କୁ ଆପଣ ଦାନା ପାଣି କରେଇକି ଲଫ୍ଟକୁ ନେଇପାରିବେ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଆପଣଙ୍କ ପାରା ଯେଉଁ ସମୟରେ ଉଡ଼ାଣ ସାରିକି ଜଷ୍ଟ ଫେରୁଥିବ ବା ମୁହଁ ଖୋଲୁଥିବ, ଜୋରସେ ପାଟି ଖୋଲୁଥିବ, ତ ସେଇ ସମୟରେ ପାରାକୁ ଆପଣ ଭୁଲରେ ବି କେବେ ପାଣି ପିଇବାକୁ ଦେବେ ନାହିଁ। ସିଏ ତ ପାଣି ପିଇବାକୁ ଆସିବ, କିନ୍ତୁ ଆପଣମାନେ ପାରା ପାଣିଠୁ ପାରାକୁ ଦୂରେଇକି ରଖିବେ, କାହିଁକିନା ସାଙ୍ଗମାନେ ସେଇ ସମୟରେ ସେ ଠିକ୍ସେ ଦମ୍ ନେଇନଥିବ, ଆଉ ଆପଣ ଯଦି ପାଣି ଦେଇଦେବେ ପାରାଟି ବହୁତ ଖରାପ ହେବ, ବେଳକୁ ପାରାଟି ଏକ୍ସପାୟାର ବି ହେଇପାରେ। ତେଣୁ ଆପଣ ପ୍ରଥମେ ପାରାଟି ଉଡ଼ିକି ଆସିଲା ପରେ ତାକୁ କିଛି ସମୟ ନର୍ମାଲ୍ ହେବା ପାଇଁ ଛାଡ଼ିଦେବେ, ତାପରେ ସେମାନଙ୍କୁ ପାଣି ପିଇବାକୁ ଦେବେ, ଦାନା ପାଣି ବି କରେଇବେ। ଆଉ ପାରାମାନେ ଯେତେକ ଉଡ଼ାଣ ପାରା ସାଙ୍ଗମାନେ, ସେମାନେ ସମସ୍ତେ ପ୍ରାୟତଃ ଖାଲି ପେଟରେ ହିଁ ଉଡ଼ାଯାଏ ଦାନା ଦିଆ ପୂର୍ବରୁ, କାରଣ ପାରାମାନେ ଯଦି ୱାନ୍ସ ଦାନା ପାଣି କରିଦେବେ, ତାପରେ ସେମାନେ ଆଉ ଟାଇମିଂ ଦେଇପାରିବେନି, ଅଳ୍ପ ଉଡ଼ିଲା ପରେ ହାଲିଆ ହେଇଯିବେ, ଯେଉଁଟାକି ଆପଣଙ୍କ ଛାତକୁ ଫେରିବେ, ଆଇଦର ଅଲଗା କେଉଁଠି ବସିବେ। ତ ଯେଉଁ ଭାଇମାନେ ଆମର ଜାଣିବାକୁ ଚାହୁଁଥିଲେ ଯେ ଆମେ ଆମ ପାରାମାନଙ୍କୁ ଉଡ଼ାଣ ପୂର୍ବରୁ ଖାଇବାକୁ ଦେବା କି ଉଡ଼ାଣ ପରେ ଖାଇବାକୁ ଦେବା, ତ ସାଙ୍ଗମାନେ ଆପଣ ମୁଁ ଭାବୁଛି ଜାଣିପାରୁଥିବେ। ଆପଣ ଯଦି ପାରାଙ୍କୁ ଦେଉଛନ୍ତି ହାଲକା ଦାନା ସକାଳୁ କିଛି ଦେଇପାରିବେ, କିନ୍ତୁ ଯଦି ଉଡ଼ାଣ କରାଉଛନ୍ତି ତ ବାସ୍ ତାଙ୍କୁ ପାଣି ପିଆଇ ପାରିବେ। ପାଣି ପିଆଇକି ପାରାଙ୍କୁ ଉଡ଼ାନ୍ତୁ। ତ ସିଏ ତା'ର ଟାଇମିଂ କମ୍ପ୍ଲିଟ୍ ଯେତିକି ବି ଉଡ଼ୁଛି ଆପଣଙ୍କ ପାରା, ଅଧଘଣ୍ଟେ ଉଡ଼ୁ, ଘଣ୍ଟେ ଉଡ଼ୁ, 2 ଘଣ୍ଟା ଉଡ଼ୁ, ଯେତିକି ବି ଉଡ଼ୁଛି ଆପଣଙ୍କ ପାରା ଉଡ଼ାଣ କମ୍ପ୍ଲିଟ୍ କରିକି ଛାତକୁ ଫେରିଲା ପରେ ଆପଣ ତାକୁ ଦାନା ପାଣି କରେଇ ପାରିବେ। ଆଉ ଦାନା ପାଣି କରେଇକି ଲଫ୍ଟକୁ ନେଇପାରିବେ। କାରଣ ପାରା ଉଡ଼ାଣ ପାରା ମାନେ ଦାନା ପାଣି କରେଇକି କେବେ ଉଡ଼ାଣ କରାଯାଏନି ସାଙ୍ଗମାନେ। ତ ଭିଡ଼ିଓର ଟପିକ୍ ଆଜି ଆରି ଉପରେ ଥିଲା। ଭିଡ଼ିଓ ବେଶୀ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓ ସହ ଦେଖାହେବା। ଜୟ ଜଗନ୍ନାଥ ସାଙ୍ଗମାନେ।